ରଣପୁର ବନାଞ୍ଚଳରେ ଚାଲିଛି ଅବାଧ ବନ୍ୟଜନ୍ତୁ ଶିକାର। ସରକାର ବନ୍ୟଜନ୍ତୁଙ୍କ ସଂରକ୍ଷଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ନୟାଗଡ଼ ଜିଲ୍ଲା ରଣପୁର ବନାଞ୍ଚଳ ଅଧୀନସ୍ଥ ଅସୁରକୁମାରୀ ଜଙ୍ଗଲରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଅବାଧ ବନ୍ୟଜନ୍ତୁ ଶିକାର। ଗତ କିଛି ମାସ ତଳେ ଅସୁରକୁମାରୀ ଜଙ୍ଗଲରୁ ଏକ କଲରାପତରିଆ ବାଘ ମରି ପଡ଼ିଥିବାର ଖବର ସାମ୍ନାକୁ ଆସିଥିବା ବେଳେ ପୁଣି ଏକ ଗୟଳକୁ କେହି ଜଣେ ଶିକାରୀ ହତ୍ୟା କରିଦେଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କରୋନା ମହାମାରୀ ସମୟରେ ଶିକାରୀମାନେ ସକ୍ରିୟ ହେଉଛନ୍ତି। ମାତ୍ର ଦୁଃଖର କଥା ଏହା ଯେ ରଣପୁର ବନ ବିଭାଗ ଅଫିସଠାରୁ ମାତ୍ର 7 କିଲୋମିଟର ଦୂରରେ ଚାଲିଛି ଏଭଳି ଅବାଧ ବନ୍ୟଜନ୍ତୁ ଶିକାର। କିପରି ବନ ବିଭାଗ ଜାଣିପାରିଲା ନାହିଁ, ତାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ନୟାଗଡ଼ ରଣପୁରରୁ ସଦାଶିବ ସ୍ୱାଇଁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।